ଆମର ନେକ୍ସଟ ହିୟରିଂରେ କିଛି ସଲିଡ୍ ସେ କାଉଣ୍ଟର ଆକ୍ସନ୍ ନ ନେଲେ, ନେକ୍ସଟ ଡେରେ ଆମେ ଏଇଠି ବସିବୁ, ରାସ୍ତା ବନ୍ଦ କରିବୁ, ପ୍ରେସ୍ ମିଟ୍ ରଖିବୁ। ତାପରେ ସେମାନେ ନିଜେ ବାହାରକୁ ଆସିବେ। ଆଉ ଯେଉଁ ମିଛରେ ଯେଉଁ ଭିତରକୁ ଡାକି ଦେଇକି ଗୋଟେ ମିଛ କମିଟମେଣ୍ଟ କରିଦେଉଛନ୍ତି, 15 ଦିନରେ ବାହାର କରିଦେବୁ, ନେକ୍ସଟ ୱିକ୍ରେ ବାହାର କରିଦେବୁ, 3 ସପ୍ତାହରେ ବାହାର କରିଦେବୁ, ସରଗ ଶାସି ମୋକାନୁ ହାତରେ ପଳରେ ଘଷି। ଆମକୁ ଏଇ କଥା କହିକି ବୁଝେଇ ଦେଇଛନ୍ତି। ଆମେ ତାକୁ ଏଥରକ ସରଗ ଶାସି ଦେଖେଇବୁ। କୋଉଠି ନା ଏଇଠି ଯେଉଁ ଆମେ ନେକ୍ସଟ ଟ୍ରାଏ।
ପାଇବାର ହକ୍ ବ୍ଲକ୍ କରିବାର ଆବଶ୍ୟକତା ନାହିଁ, କୋର୍ଟ ସିଷ୍ଟମ ଚାଲ। ସେମାନେ କ'ଣ ବନ୍ଦ କରୁଛନ୍ତି?
ଆମର 2 ଦିନ ଥିଲା ଏକ୍ଜାମରେ, ଆମର ଷ୍ଟେ ଲାଗିଗଲା। ତ ଆମେ ମାନ୍ୟବର ହାଇକୋର୍ଟ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି 2-3 ମାସ, ଗୋଟେ ଦୁଇଟା ହିୟରିଂରେ ଆମର ଏଇଟା ସଲ୍ଭ ହେଇଯିବ। କିନ୍ତୁ ଆଜିକୁ 4-5 ଥର, 5 ମାସ ହେଇସାରିଲାଣି, ବହୁତ ଥର ହିୟରିଂ ହେଇସାରିଲାଣି, ଯୋଉଟାକି ଏପର୍ଯ୍ୟନ୍ତ ସଲ୍ଭ ହେଇପାରୁନି, ଯାହାଫଳରେ କି ଆଶାୟୀମାନେ ମାନସିକ ଚାପଗ୍ରସ୍ତ ହେଇଛନ୍ତି। ଆଉ ଯିଏ ବି ଏସବୁ କେସ୍ କରିଛନ୍ତି, ପ୍ରିଲିମିନାରୀ ଏକ୍ଜାମର ରେଜଲ୍ଟ ବାହାରିବା ପୂର୍ବରୁ କରିବାର ଥିଲା, ଯଦି ତାଙ୍କର OSSର ରୁଲ୍ସ ଆଉ ରେଗୁଲେସନ୍ସରେ କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେ ଯେତେବେଳେ ଜାଣିଲେ କି ସେ ଅନସକ୍ସେସଫୁଲ ହେଇଛନ୍ତି ଆଉ ଫେଲୁଅର ହେଇଯାଇଛନ୍ତି, ତ ତାପରେ ସେ କେସ୍ କରିଛନ୍ତି।
ନା, ସେଟା ସିଷ୍ଟମ କୋର୍ଟରେ ରହିଲା। ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନ କମିଶନ କ'ଣ କରିବା କଥା, ଯୋଉଟା କୋର୍ଟ ମଧ୍ୟ ବନ୍ଦ କରିନାହାନ୍ତି?
ଆମକୁ କିଛି ଦଲିଲ ଦିଅନ୍ତୁ କି ମାନେ ଏଇ ଭିତରେ ସେ କେବେ ଶେଷ କରିପାରିବେ କି କେବେ, ଆମକୁ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦିଅନ୍ତୁ। ଆମେ ବାରମ୍ବାର ଆସିକି ଘରୁ ବି ଆସିକି ଆମେ ବାହାରେ ରହୁଛୁ, ତ ବାରମ୍ବାର OSSC ଅଫିସକୁ ଆମେ ବାରମ୍ବାର କେମିତି ଆସିବୁ?
ଜାଣିଶୁଣି ହଇରାଣ କରୁଛନ୍ତି, ଖେଳଉଛନ୍ତି ଆପଣ।
ଜାଣି ଶୁଣି ଯୋଜନାବଦ୍ଧ ହଇରାଣ ହିଁ କରୁଛନ୍ତି ଆମକୁ।
ଉଦ୍ଦେଶ୍ୟ କ'ଣ? କାରଣ ତ ତାଙ୍କର ସେମାନେ ତ ପୋଷ୍ଟ ବାହାର କରିଛନ୍ତି, ସରକାର ତ ନିଯୁକ୍ତି ଦେବେ, ଆପଣ ତ ପରୀକ୍ଷା ଦେଇଛନ୍ତି, ଗୋଟେ ବ୍ୟବସ୍ଥା ଭିତରେ ଆପଣ ପୁଣି ଆଗକୁ ନେବେ।
ଡିଲେ କରିବା,
ବ୍ୟବସ୍ଥା ବ୍ଲକ୍ କରିବାର କାରଣ କ'ଣ, ଉଦ୍ଦେଶ୍ୟ?
ଡିଲେ କରିବା ହିଁ।
ଆପଣ ସବୁ କେତେ ମାନସିକ ଚିନ୍ତା ଭିତରେ ଅଛନ୍ତି ଆପଣ? ଆପଣ ଅଲରେଡି ପାସ୍ କରିଛନ୍ତି ସିଷ୍ଟମଟାକୁ, କ'ଣ କହିବେ?
ଆଜ୍ଞା, ମୁଁ ଗାଡ଼ି ଚଲେଇକି ମୁଁ ପାଠ ପଢ଼ିଲି। ଗାଡ଼ି ଚଲେଇକି 8 ଘଣ୍ଟା ଡ୍ୟୁଟି କରିସାରିଲା ପରେ ମଧ୍ୟ ମୁଁ ସାର୍ ରାତିରେ ବସିକି ପାଠ ପଢ଼ୁଛି। ପାଠ ପଢ଼ିଲା ପରେ ମୁଁ LPR prelim qualify କଲି। କିନ୍ତୁ ଜୁନ୍ 22ରେ ଆମର ମେନ୍ ପରୀକ୍ଷା ହେବାର ଥିଲା। ଆର୍ଟ୍ସ କାଟାଗୋରୀରୁ ଖାଲି ନୁହେଁ, ସବୁ କାଟାଗୋରୀର ପିଲାମାନେ ସାର୍ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ବେସିକାଲି ମୁଁ ଆର୍ଟ୍ସ କାଟାଗୋରୀ କଥା କହୁଛି କି 2 ମାସ 3 ମାସ ଗଲା ପରେ ବି ଆମେ ଚାରିଥର ଶୁଣାଣି ହେଇଯାଉଛି। OSSC office ଘେରାଉ କଲା ପରେ ମଧ୍ୟ ସେ 2 ଜଣ ଲୋକଙ୍କୁ ଡାକିକି ନେଇଯାଉଛନ୍ତି, ତାଙ୍କ ଭିତରେ କଥା କରିଦେଇକି ପୁଣି ଛାଡ଼ି ଦେଉଛନ୍ତି। କିନ୍ତୁ OSSC staff ଏପଟକୁ ଆସୁନାହାନ୍ତି, ଆମ ସହିତ ଫେସ୍ ଟୁ ଫେସ୍ କଣ୍ଟାକ୍ଟ କରୁନାହାନ୍ତି। ମିଡ଼ିଆ ଆଗରେ ଡାକିବା ପାଇଁ ହେଲା ସବୁ ସେ ଆଇଦର ଭୟ କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ପ୍ରେସରରେ ଅଛନ୍ତି, ସେଇଟା ଆମେ ବି ଜାଣୁ। କିନ୍ତୁ ପ୍ରୋସେସ୍ ଖାଲି ଡିଲେ ହେଇକି ଚାଲିଛି। ଏବେ ଆମର 25 ତାରିଖରେ ଶୁଣାଣି ଅଛି, କିଛି ବି ଗ୍ୟାରେଣ୍ଟି ନାହିଁ, କିଛି ବି ହେଇପାରେ। ସେ ଶୁଣାଣିଟାକୁ ସେ ପୁଣି ଆହୁରି ଲେଟ୍ କରିଦେବେ। କହୁଛନ୍ତି ଦୁର୍ଗା ପୂଜା ପରେ, ସେ ଆଫ୍ଟର ଗୋଟେ ୱିକ୍ ପରେ ବାହାରିବ।
ଷ୍ଟାଫ୍ ସିଲେକ୍ସନ କମିଶନ ଉଦ୍ଦେଶ୍ୟ ଭାବେ କରାଉଛି ଏଇଟା ଆପଣ କହିବେ?
ଏଇଟା ନିଶ୍ଚୟ ଗଭର୍ଣ୍ଣମେଣ୍ଟର ବି ସାର୍ ହାତ ରହୁଛି। କୋର୍ଟର ମଧ୍ୟ ଗୋଟେ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି, ସେଠି ମଧ୍ୟ ଯେଉଁ LPR ପାଇଁକା ଲୟର ମାନେ ଯାଉଛନ୍ତି, ସେ କରିପାରୁନାହାନ୍ତି, ତାଙ୍କ ସହିତ ଫେସ୍ ଟୁ ଫେସ୍ ତାଙ୍କ ସହିତ କଥା ହେଇପାରୁନାହାନ୍ତି। ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ସେଟା ଆମେ ହିଁ ଜାଣୁଛୁ। ସିଏ ବାସ୍ ଏ କାମରେ ଇଏ ଡିଲେ କରୁଛନ୍ତି, କୋର୍ଟ ବି ଡିଲେ କରୁଛନ୍ତି। ଆଉ କେତେ ଦିନ ସାର୍ ଅପେକ୍ଷା କରିବୁ? ଗୋଟେ ଏକ୍ଜାମକୁ 2 ବର୍ଷ ହେଇଗଲାଣି। ଗୋଟେ ଏକ୍ଜାମ ଅପେକ୍ଷା କରିବାର ଆମେ 2024ରେ ଦେଲୁ, 24 ହେଇକି 25 ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଆମେ ତାର କିଛି କ୍ଲିୟରାନ୍ସ ପାଉନୁ।
ମାନେ ଦେଢ଼ ବର୍ଷ, ବର୍ଷରୁ ଅଧିକା ହେଲା ନା ଅପେକ୍ଷା କରିଛନ୍ତି?
ବର୍ଷେ ପ୍ଲସ୍ ହେଲାଣି ସାର୍।
କ'ଣ ଆମର
ମେନ୍ ଏକ୍ଜାମ ସାର୍ ହେଇଥିଲେ ଆମକୁ ଲାଗୁଥିଲା କି ଅଗଷ୍ଟ ସୁଦ୍ଧା ଆମକୁ ପୋଷ୍ଟିଂ ମିଳିଯିବ ବୋଲି, ସେପ୍ଟେମ୍ବର ସରିଲାଣି।
ଆଉ କୌଣସି ପରୀକ୍ଷା ବି ଦେଇପାରୁନାହାନ୍ତି।
ଆଉ କେମିତି ପରୀକ୍ଷା ଦେବୁ? ଗୋଟେ ତାପରେ ଯୋଉଟା ଆମେ ଦଉଛୁ, ଆର ସିଲାବସ୍ ଆଉ ସବୁ ସିଲାବସ୍ ଅଲଗା ରହୁଛି। ପେଡାଗୋଜି ପାଠ କୋଉ ଅନ୍ୟ ସିଲାବସ୍ରେ ରହୁନି। ପେଡାଗୋଜିଟା ବି ଆମକୁ କଷ୍ଟ ଲାଗୁଛି। ସେଇ ପାଠଟା ଆମେ କେମିତି ପଢ଼ିବୁ? ଅନ୍ୟ ପାଠକୁ ଧରିଲା ଆସିକି ଏ ପାଠ ସହିତ ମ୍ୟାଚ୍ କରୁନି। ଆମେ ତା ପାଇଁ ବେସିକାଲି ଆମେ ବିଇଡି କରିଛୁ ମାନେ ସାର୍ ଆମେ ଟିଚର ପାଇଁ ହିଁ ଟ୍ରାଏ କରିବୁ। ପିଲା ଅଛନ୍ତି ମଧ୍ୟ ଅନ୍ୟ ଏକ୍ଜାମ ଟ୍ରାଏ କରି କ୍ୱାଲିଫାଏ ହେଉଛନ୍ତି।
ଆଚ୍ଛା, ଆପଣଙ୍କ କଥା ତ କ୍ଲିୟର କଟ, କ'ଣ କରିବେ କ'ଣ କରିବେନି କେବେ?
କିଛି ନାହିଁ, ଆମେ କେବଳ OSSC ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମର ଏଟାକୁ ସ୍ପିଡ୍ ପ୍ରୋସେସ୍ କରନ୍ତୁ, ହିନ୍ଦୀ ପିଲାଙ୍କର ପେଡାଗୋଜି କରନ୍ତୁ, ଆଉ ଆର୍ଟସ ସାଇନ୍ସର ଯେଉଁ PCM CBZ ରହିଛି ତାଙ୍କର ମଧ୍ୟ DV ବାହାର କରନ୍ତୁ, ଆମ ଏକ୍ଜାମଟା କରାନ୍ତୁ। ବାକି ଏତେ ଟାଇମ୍ ଡିଲେ କରାନ୍ତୁନି ଯେଉଁଥିରେ ପୁଣି ଆମେ ଆହୁରି ମାନସିକ ଚାପରେ ବୁଡ଼ିଛୁ।